ଭୁବନେଶ୍ୱରର ଏକ ତାରକା ହୋଟେଲରେ ପଞ୍ଜାବ ଫୁଡ୍ ଫେଷ୍ଟିଭାଲ। ପଞ୍ଜାବୀ ପୋଷାକ ପିନ୍ଧି ଆସିଥିବା ଗ୍ରାହକଙ୍କୁ ଖାଇବା ପରଶୁଛନ୍ତି ହୋଟେଲ ଷ୍ଟାଫ୍। ମେନୁରେ ରହିଛି ବିଭିନ୍ନ ପ୍ରକାରର ପଞ୍ଜାବୀ ଖାଇବା। ଏହା ସହିତ ସ୍ୱତନ୍ତ୍ର ବୁଫେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମକି ଦି ରୋଟି, ଲାହୋରୀ ମଟନ ଭଳି ଖାଇବା ପରସି ଦିଆଯାଉଛି। ଯେଉଁମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ପଞ୍ଜାବୀ ଖାଇବାର ମଜା ମଧ୍ୟ ନେଉଛନ୍ତି। ପଞ୍ଜାବର ଖାଇବା ଭଳି ତିଖି ଚଟପଟା ଷ୍ଟାର୍ଟର ସହିତ ମିଠାର ମଜା ନେଉଛନ୍ତି ଗ୍ରାହକ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜାବୀ ଫୁଡ୍ ଫେଷ୍ଟିଭାଲ ଚାଲିବ।
ତିନିଟା ଭେଜ୍ ଷ୍ଟାର୍ଟର, ତିନିଟା ନନଭେଜ୍ ଷ୍ଟାର୍ଟର ରଖିଛୁ, ଯେମିତି ଭାଟି ଦି ମୁର୍ଗ ହେଇଗଲା, ଅଟା ଚିକେନ୍ ହେଇଗଲା, ଫିସ୍ରେ ହେଇଗଲା। ତ ବହୁତ ଭଲ ଭଲ item and sea food also, prawn ବି ଏଥିରେ ରଖିଛୁ, ପଞ୍ଜାବୀ ଜାଲପରି ଆଣ୍ଡ ଲାହୋରୀ ମଟନ୍ ହେଇଗଲା, ସରସୋ ଦି ଶାଗ ମକ୍କି କି ରୋଟି ଆଣ୍ଡ ସ୍ପେଶାଲ ସରସୋ କି ଶାଗ ମକ୍କି କି ରୋଟି ରଖିଛୁ। ତାପରେ ଆମର ପିଣ୍ଡି ଛୋଲେ ରଖିଛୁ, 16-17 ଭେରାଇଟିର ମିଠା ରଖିଛୁ, ପଞ୍ଜିରି ଯେଉଁଟା ତାଙ୍କର ରୁହେ ଲୋକାଲ ପଞ୍ଜିରି। ଓଡ଼ିଶା ସ୍ପେଶାଲ ଦଉନୁ, ଆମେ ଚାହୁଁଛୁ ଯେ ଓଡ଼ିଶା ଲୋକ ଆସନ୍ତୁ, ଡିଫରେଣ୍ଟ ଟେଷ୍ଟ ଏଇଟା ଜାଣନ୍ତୁ ଆଉ ଏଇଟାକୁ ବି ଏନ୍ଜୟ କରନ୍ତୁ। 1800 ପ୍ଲସ୍ ଟ୍ୟାକ୍ସ ଅଛି ଏଥିରେ। ଥ୍ରୀ ରହିବେ ଇଏ, ଆଉ ଜଣଙ୍କୁ ଫ୍ରି କରାଯିବ।
ଆକ୍ଚୁଆଲି ସ୍ପେଶାଲ ମଟନ୍ ଉପରେ ରହିବ ଆମର, ତାଙ୍କର ସ୍ପେଶାଲି ଲସି ଯେମିତି ରହିବ, ଆଉ ତାଙ୍କର ମାନେ ରୁଟି ଉପରେ ଯେଉଁଟା ରହେ ସେଇଗୁଡ଼ା ସବୁ ରହିବ। ଆଉ ଆମର ସ୍ପାଇସେସ୍ ପ୍ରାଇସ୍ଟା ଆମର 1800 ପ୍ଲସ୍ ଟ୍ୟାକ୍ସ ରହୁଛି। ଆମର ଗୁର୍ମେ ରେଷ୍ଟୁରାଣ୍ଟରେ dinner from 7:30 to 11 from 18 to 27th of April.